ବନ୍ଦ, ବନ୍ଦ, ବନ୍ଦ। ଆସନ୍ତାକାଲି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ବନ୍ଧୁଗଣ, ଆପଣ ଜାଣିଥିବେ, ମହାମହିମ ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତ ସମୟରେ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତଥା ବିଶ୍ୱବିଦ୍ୟାଳୟ ତରଫରୁ ଯେଉଁଭଳି ଭାବରେ ଅବ୍ୟବସ୍ଥା, ଯୋଗାଯୋଗର ଅଭାବ, ମହାମହିମ ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ 9 ମିନିଟ୍ ଅନ୍ଧାରରେ ରଖିବା ତଥା ଜିଲ୍ଲାର ଜନପ୍ରତିନିଧିମାନଙ୍କୁ ଅପମାନିତ କରାଗଲା, ଏହା ମୟୂରଭଞ୍ଜ ଜିଲ୍ଲା ପାଇଁ ଏକ କଳା ଦିବସ। ଏହାଦ୍ୱାରା ଦେଶ ତଥା ବିଦେଶରେ ମୟୂରଭଞ୍ଜ ଜିଲ୍ଲା ଅପମାନିତ ହେଲା। ଏତେ ଘଟଣା ଘଟିବା ପରେ ବି ଓଡ଼ିଶା ସରକାର ନୀରବଦ୍ରଷ୍ଟା ହୋଇ ରହିଛି। ଏପର୍ଯ୍ୟନ୍ତ ଦୋଷୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ତେଣୁ ମୟୂରଭଞ୍ଜ ନାଗରିକ ମଞ୍ଚ ତଥା ଭାରତୀୟ ଜନତା ପାର୍ଟି ତରଫରୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆସନ୍ତାକାଲି ତା 22/5/2023 ରିଖ ସୋମବାର ସକାଳ 6 ଘଟିକାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ଛାଡ଼ି ସମସ୍ତ ଦୋକାନ, ବଜାର, ଯାନବାହନ, ସରକାରୀ ଅଫିସ, ସ୍କୁଲ, କଲେଜ, ବ୍ୟାଙ୍କକୁ ବନ୍ଦ କରି ଏହି 12 ଘଣ୍ଟିଆ ହରତାଳକୁ ସଫଳ କରାନ୍ତୁ। ଧନ୍ୟବାଦ।